ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ରେଶ୍ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। କିନ୍ତୁ ଟିକେ ବର୍ତ୍ତମାନ ସେ ଭଉଣୀର ଦେହ, ସାନ ଭଉଣୀର ଦେହ ଭଲ ନାହିଁ। ତ ବର୍ତ୍ତମାନ ଆମେ ହସ୍ପିଟାଲରୁ ଫେରିଲେ। ଆଉ କ'ଣ ହେଇଛି, ମାନେ ଏବେ ଦେହ କେମିତି ଅଛି, ଚାଲନ୍ତୁ ସେ ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ତ ଟିକେ ପଛକୁ ଫେରିଯିବା ଆଉ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖନ୍ତୁ, ଇଏ ଗୋଟେ ଲୋକ, ତା ଝିଅ ଦେହ ଖରାପ, ଝିଅ ହସ୍ପିଟାଲରେ ଶୋଇଛି, କିନ୍ତୁ ଇଏ ଦେଖନ୍ତୁ ପୁରା ଜରି ପାଖରେ ରଖିଛି, କ'ଣ ଖାଉଛି ଦେଖନ୍ତୁ। ଝିଅ ହସ୍ପିଟାଲରେ ପଡ଼ିଛି ପରା।
ଏଇପଟେ ଦେଖିଲୁ, କିଏ ଖାଉଛି ଦେଖନ୍ତୁ ଟିକେ।
ନା ନା।
କିଏ ଖାଉଛି?
କ'ଣ ଲୋ, ତୁ ଖାଉଛୁ?
ଏଇଟା ମୁଁ ଆଣିଛି, ମୋ ପୁଅ, ମୁଁ ପେସେଣ୍ଟ ହେଇକି ପଡ଼ିଛି ନା।
ତୁ ପେସେଣ୍ଟ ବି ହେଇକି ପଡୁଛୁ ନା ତୋ ଝିଅ ହେଇକି ପଡୁଛୁ?
ଝିଅକୁ ଜଗିଛି ମୁଁ।
ଝିଅର
ଆଉ ହଁ।
ହଁ, ପେସେଣ୍ଟ ନାହିଁ।
ମୁଁ ଖାଇବି।
ନା, ସେ ଖାଇନି ସକାଳ ପାଖରୁ ନା, ମୁଁ କହିଲି ନେଇଯାଏ ତା ପାଇଁ।
ଏତେ ଭଲ ଜିନିଷ, ପଖାଳ ନେଇ ଆସିଲୁ।
ଏଇଠି ପଖାଳ।
ନା, ତାର ଟିକେ ଫେଭରେଟ୍ ଜିନିଷ।
ପଖାଳ ଆଉ ଟିକେ ଆମ୍ବୁଲ ଫାମ୍ବୁଲ ଦଳି
ହଁ ଲୋ, ତୁ ଆସୁଛୁ ବନ୍ଧୁ ଆସିଲା ଏଠିକି। କିଛି ସମୟ ପୂର୍ବରୁ ମନ ଦୁଃଖ କରି ଭାରି କଷ୍ଟରେ ଇଏ ହେଇଥିଲା, ସିଏ ହେଇଥିଲା, କିନ୍ତୁ ଯେତେବେଳେ ଜାଣିଗଲା ଝିଅ ଭଲ ଅଛି, ଠିକ୍ ଅଛି ବୋଲି, ତେବେ ତା ପାଟିରୁ ହସଟା ବାହାରିଲା ଫାଇନାଲି।
ଡାକ୍ତର ଟିକେ ଭଲ ରିପୋର୍ଟ ଦେଇ ସାରିଲା ପରେ ଆମକୁ ଟିକେ ମାନେ ଭଲ ଲାଗିଲା। ନହେଲେ ଦିନ ସାରା ହିଁ ସମସ୍ତେ ଚିନ୍ତାରେ ଅଛନ୍ତି। ଆଉ ସମସ୍ତେ ବି ଆସିଛନ୍ତି, ମା ଆସିଛି, ରାଜୁ ଆସିଛି, ମୁଁ ଆସିଛି।
ତ ମଉସା କଥା ହେଇପାରୁନାହାନ୍ତି।
ସେ କାନ୍ଦୁଛନ୍ତି ଜାଣିଛୁ? ଆଉ ଫୋନଟା
କଥା ହେଇପାରୁନାହାନ୍ତି।
ମଉସାଙ୍କ ସହିତ କଥା ହେଇଛ ନା?
ପୁରା ଝିଅଙ୍କ ଭଳିଆ କାନ୍ଦୁଛନ୍ତି।
କାଟିଦେଲେ ଫୋନ।
ମଉସା।
କାଟିଦେଲେ, ମୁହଁଟା ଆଉ ଦେଖେଇଲେନି।
ଆଜି ପଡି ବି ଯାଇଛନ୍ତି ପୁରା ଛାତ ନା, ଛାତକୁ।
ଚିନ୍ତା। କେତେ ଭଲ ପାଇବା।
ହୁଁ।
ମନ ତ ତାଙ୍କର ଦୁଃଖ ହେଲା, ଆମେ ଏଇଠି ସମସ୍ତେ ଅଛେ ନା, ସେ ଦେଖିପାରୁନାହାନ୍ତି।
ହୁଁ ହୁଁ ନା ନା, ଦେହ ଭଲ ଅଛି, କିଛି ହବନି।
ପେଟଟା କାଟୁଥିଲା।
ଭାବି ଦଉଛନ୍ତି ଏକୁଟିଆ ଅଛନ୍ତି ନା, ସେ ଭାବି ଦଉଛନ୍ତି ବାହାରେ ଅଛନ୍ତି।
ତାର ପ୍ରକୃତରେ ପେଟଟା କାଟୁଛୁ ନା, ଆଉ ବାନ୍ତି ବି ହଉଥିଲା ଟିକେ, ବାନ୍ତିଟା କମିଛି, ଜ୍ୱରଟା କମିନି, ସେଇଥିପାଇଁ ରହିବା କଥା। ହଁ।
ଠିକ୍ ଅଛି। ତ ଡକ୍ଟର ଆଜି ଗୋଟେ ଦିନ ପୁରା ଏପଟେ ସେ ହସ୍ପିଟାଲରେ ପଡ଼ିଥିଲା, ତ ଯାହାଫଳରେ ଡକ୍ଟର କହିଛନ୍ତି ଯେ ଠିକ୍ ଅଛି ସବୁ। ତ ଫାଇନାଲି ସେଥିପାଇଁ ମାମୁଁ ଆସିଛନ୍ତି ବର୍ତ୍ତମାନ, ଆଉ ମାମୁଁ ଆମ ନେଇକି ଯିବେ ନା?
ହଁ, ଏବେ ଯିବୁ ଆଉ।
ଠିକ୍ ଅଛି।
ଆଉ ଟିକେ ଆଗରୁ ଆସିଲେ ଟିକେ ଭଲ ହେଇଥାନ୍ତା, ତାକୁ ଟିକେ ଖୋଇ ଦେଇଥାନ୍ତୁ, ଶୋଇଥିଲା, ଶୋଇ ନଥିଲା।
ନା ନା, ମୁଁ ଚାହୁଁନି ତାକୁ।
ନ ଡରୁ।
ମୁଁ ଚାହୁଁଛି ଯେ ମୁଁ ତାକୁ ନ ଡରେଇବା ପାଇଁ।
ଡରେଇବା ଦରକାର ନାହିଁ ତ, ତାକୁ ତ ଦେଖିଲେ ସେ ଖାଇ ଦେଇଥାନ୍ତା।
ଦେଖିଲେ ସେ ଖାଇ ଦେଇଥାନ୍ତା।
ସେ ଡରିକି ଖାଇଥାନ୍ତା ନା।
ଏତେ ଡର ତ ତା ମାକୁ ଟିକେ ଡରା, ସେ ଖାଇଦେବ।
ସେ ବା ଖାଉଛୁ, ଜରି ଧରିକି ବସିଛି, ହାତ ପୁରା ଗଳେଇକି ଖାଉଛୁ, ଆଉ କଣ ଖାଇବ?
ମତେ ଡରେଇବା ଦରକାର ନାହିଁ, ମୁଁ ବିନା ଡରାରୁ ମୁଁ ଖାଇସାରିଲିଣି ଗୋଟେ, ଆହୁରି ବି ଖାଇଦେବି।
ଗୋଟେ ଦିନରେ ପୁରା ତୁ ଗଳି ଯାଇଛୁ ଲୋ, ତ ଆଖି ମାଖି ପୁରା ଇଏ ହେଇଯାଇଛି।
ଚିନ୍ତାରେ ଆଉ ମୁଁ ତା ପାଇଁ ବେଡସିଟ୍,
ଆଉ କଣ କଣ ଆଣିଛୁ?
ବେଡସିଟ୍, ମୁଢ଼ି ଆଉ ଛୁଆ ନାଗି ଜୁସ୍ ହଉଛି, ଆଉ ସବୁ ପାଣି ବୋତଲ
ସବୁ ନେଇକି ଆସିଛି ସେ, କିନ୍ତୁ ପଳେଇବ।
ହଁ, ସବୁ ନା, କାଲିକି ଦେଖେଇକି ଯିବ।
କାହିଁକି, ଫଳ ବି ଅଛି ସେଠି ସବୁ ମାମୁଁ।
ତ ଠିକ୍ ଅଛି, ଆସିଥିଲୁ ଟିକେ ହସ୍ପିଟାଲ। ମୁଁ କହିଲି ଏବେ ଦେହଟା ଟିକେ ଠିକ୍ ହେଇଗଲା ମାନେ ଆପଣମାନଙ୍କ ସହିତ ଟିକେ ବ୍ଲଗ୍ରେ ସେୟାର କରିଦେବୁ। ଆଉ ଉଦୟ ହସ୍ପିଟାଲରେ ସେ ଭଉଣୀ ପଡ଼ିଥିଲା, ତା ଦେହ ଟିକେ ଖରାପ ଥିଲା। ତ ଯାହା ହଉ, ବର୍ତ୍ତମାନ ଡକ୍ଟର ଠିକ୍ କହିଲେ।
ଆମେ ହଠାତ୍ କିନା ସକ୍ ହେଇଗଲେ ପୁରା ହଠାତ୍ କିନା।
ଆଉ
ଆମେ କହିଲୁ କ'ଣ ହେଲା ଛୁଆର ଏତେ ଶୀଘ୍ର?
ତ ତାପରେ ଆଉ ଗୋଟେ କଥା, ବର୍ତ୍ତମାନ ଖାଇବା ପିଇବା ବ୍ୟବସ୍ଥା କ'ଣ କରିକି ରାତିକା ବ୍ୟବସ୍ଥା କ'ଣ ହେଉଛି ଦେଖିବା। ଆଉ ଓ ଆଜି ଲିଫ୍ଟର ଫାଷ୍ଟ ଟାଇମ୍ ଉଦୟ ହସ୍ପିଟାଲର ବର୍ତ୍ତମାନ ଓହ୍ଲଉଛି। ମୁଁ ଯେତେବେଳେ ଦେଖିଲି ଏଇଠି ନା 3 ନମ୍ବର ଫ୍ଲୋରକୁ ପଳେଇଲେ ବୋଲି, ସେ କହୁଛି, ତୁ କେମିତି ଜାଣିଲୁ? ତୁ ତ ଭିତରେ ଅଛୁ ମୋ ସହିତ, ତୁ କେମିତି ଜାଣିଲୁ?
ତାକୁ ଜଣା ପଡୁନି ଯେ ଉପରକୁ ଉଠିଛି ବୋଲି।
ନା।
ମୁଁ ଏଇଥରକା ଯୋଉ ଆସିଲେ, ଆମେ ବାହାରକୁ ଯାଇଥିଲେ, ଆଉ ସେ ଇଏ ଭାଇଙ୍କୁ କହିକି ତାଙ୍କୁ ପୁରା ଡାକିକି ଏଠି କରାଗଲା।
ହଉ।
ସିକ୍ୟୁରିଟି ଭାଇକି।
ମାନେ ଯେତେବେଳେ ଉପରକୁ ଗଲେ ବୋଉ, ମୁଁ ସେତେବେଳେ ବୋଉ କହୁଛି, ଆମେ ତ ଦି ଜଣ ଭିତରେ ଅଛୁ, ତୁ କେମିତି ଜାଣିଗଲୁ? ତ ସିଏ ଜାଣିନି ଯେ ମୁଁ ଏଠି ଏଇ ଜାଗାରେ ଦେଖିକି ଜାଣିଲି ବୋଲି। ତ ବୋଉର ଆଜି ଫାର୍ଷ୍ଟ ଟାଇମ୍ ଲିଫ୍ଟରେ ବର୍ତ୍ତମାନ ଯିବା ଆସିବା ହେଲା। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ବର୍ତ୍ତମାନ କେମିତି ଅଛି। ଆଉ ଏବେ ଆମେ ହସ୍ପିଟାଲରୁ ଘରେ ଆସିକି ପହଞ୍ଚିଲୁ ଲେଟ୍ ନାଇଟ୍ରେ। ଆଉ ବର୍ତ୍ତମାନ ଟାଇମ୍ ବି ପାଖାପାଖି ହେଇଗଲାଣି 11:30ରୁ 11:45 ଉପରେ ହେଇଗଲାଣି ଟାଇମ୍। ଖାଇବା ପିଇବା ବ୍ୟବସ୍ଥା ସବୁ କରିଦେଇକି ଆମେ ଆସିକି ପହଞ୍ଚିଲୁ। ଆଉ ବୋଉ ମୁଁ ବର୍ତ୍ତମାନ ଖାଇ ଦେଇକି ସେପଟେ ବୋଉ ବି ଯାଇକି ରେଷ୍ଟ ନେଲାଣି। ତ ଓକେ, ଚାଲନ୍ତୁ, ମୁଁ ବର୍ତ୍ତମାନ ଶୋଇପଡ଼ିବି। ଆଉ ସକାଳେ ଉଠି ସାରିଲା ପରେ ଆପଣମାନଙ୍କ ସହିତ ପୁଣି ଦେଖାହେବ। ଆଉ ସକାଳେ ଯିବାର ଅଛି ହସ୍ପିଟାଲ, ହେବ ତ ଯଦି ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବି ଦେହ କେମିତି ଅଛି ତାପରେ। ଆଉ ଡକ୍ଟର ତ ଆଜି ବି କହିଲେ ତା ଦେହ ଅଲରେଡ଼ି ଭଲ ଅଛି, ଆଉ ଇଞ୍ଜେକ୍ସନ୍ କିଛି ଅଛି, ସେଲାଇନ୍ ବି ନିଆଉଛି ଏବେ। ଏମିତି ହେଇକି ଭଲ ହେଇଯିବ ଠାକୁରଙ୍କ ପାଖରେ ମୋ ପ୍ରାର୍ଥନା। ଆଉ ଆପଣମାନେ ଦୟାକରି ଠାକୁରଙ୍କ ପ୍ରାର୍ଥନା କରନ୍ତୁ ମୋ ସାନ ଭଉଣୀର ଦେହ ବହୁତ ଶୀଘ୍ର ଯେମିତି ଭଲ ହେଇଯାଉ। ତ ଓକେ ଫ୍ରେଣ୍ଡସ୍, ସେଥି ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ଗୁଡ୍ ନାଇଟ୍। କାଲି ସକାଳେ ଉଠି ସାରିଲା ପରେ ଆପଣମାନଙ୍କ ସହିତ ପୁଣି ଭେଟଘାଟ ହେବ। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ବର୍ତ୍ତମାନ ଉଠି ପଡ଼ି ମୁଁ ଗାଧେଇ ଗୁଧେଇ ପୁରା ଫ୍ରେଶ୍ ହେଇଯାଇଛି। ଆଉ ସେପଟେ ବୋଉ ବର୍ତ୍ତମାନ ପୁରା କାମରେ ଲାଗି ପଡ଼ିଛନ୍ତି। ତ ବୋଉ ବର୍ତ୍ତମାନ କ'ଣ କରୁଛନ୍ତି, ଚାଲନ୍ତୁ ପଚାରିବା ବର୍ତ୍ତମାନ ବୋଉକୁ। ଫ୍ରେଣ୍ଡସ୍, ବୋଉ ବର୍ତ୍ତମାନ ଏପଟେ ପୁରା କାମରେ ଭାରି ବ୍ୟସ୍ତ ରହୁଛନ୍ତି ଆଜିକାଲି, ନା ବୋଉ? ହଁ, ତ ଠିକ୍ ଅଛି। ବୋଉ ବର୍ତ୍ତମାନ ସକାଳୁ ସକାଳୁ ଲୁଗା ସଜାଡ଼ିବା କାମରେ ଲାଗି ପଡ଼ିଛନ୍ତି। ଆଉ ଆପଣମାନଙ୍କୁ ଫ୍ରେଣ୍ଡସ୍ ମୁଁ ଗୋଟେ କଥା କହିନି, ସକାଳୁ ସକାଳୁ ମାମୁଁ ଫୋନ୍ କରିଥିଲେ କି ବାଲେଶ୍ୱର ନେଇକି ପଳେଇଛନ୍ତି ଖୁସିକୁ, ଆଉ ପାକୁ ମାଉସୀ ହେରିକା ସମସ୍ତେ ଯାଇଛନ୍ତି। ଆଉ ମାନେ ଦେହଟା ଠିକ୍ ଅଛି ଅବଶ୍ୟ, କିନ୍ତୁ ସେମାନେ ଟିକେ ଡାଉଟ୍ରେ ରହୁଛନ୍ତି ନା, କାଳେ ଆଉ ଟିକେ ଖରାପ ହବ, କ'ଣ ହବ, ତ ସେଇଥିପାଇଁ ତାକୁ ନେଇକି ପଳେଇଛନ୍ତି। ଆଉ ଏବେ କ'ଣ କହିଲେ?
ନା, ତା ମୁଣ୍ଡରେ ଜ୍ୱରଟା ରହୁଛି, ଗୋଡ଼ ହାତ ସବୁ ଛାଡ଼ି ଯାଉଛି, ମୁଣ୍ଡରେ ଗରମଟା ରହୁଛି, ଆଉ ଝାଡ଼ା ଟିକେ ଟିକେ ହେଲାଣି, ଆରମ୍ଭ ହେଲାଣି, ନାଳ ପଡୁଛି। ସେଇଥିପାଇଁ ତାକୁ ନେଇକି ଗଲେ ବାଲେଶ୍ୱର। ବାଲେଶ୍ୱରର
ପହଞ୍ଚିଯିବେ ନା ବାଲେଶ୍ୱରୀ ନା?
ନବକିଶୋର ସାରଙ୍କ ପାଖରେ ଦେଖେଇବେ, ତାପରେ ଦେଖେଇକି ସେଠି କ'ଣ କହୁଛୁ ଦେଖିବା, ଦେଖିକି ତାପରେ ଇଏ କରିବା ଆଉ।
ହୁଁ, ତ ଠିକ୍ ଅଛି। ମାନେ ଦେହ ଖରାପ ହୁଏନି, ସବୁବେଳେ ଚଲାବୁଲା କରି ହସି ମଜା କରିଥାଏ। ଏଇ ଦେହ ଖରାପ ହେଇଗଲେ ଟିକେ ଭଲ ଲାଗେନି ଫ୍ରେଣ୍ଡସ୍। ଏଇଟା ଖାଲି ଛୁଆମାନଙ୍କ କଥା ନୁହଁ, ସମସ୍ତଙ୍କ କଥା। ଯେତେବେଳେ ମୁଁ ବି ଏମିତିଆ ଦୌଡ଼ା ବୁଲା କରୁଥିବି, ମୋ ଦେହ ଖରାପ ହେଇଗଲେ ବି ମୋ ବୋଉ କ'ଣ, ପାକୁ ମାଉସୀ ବି ସେଠି କାନ୍ଦୁଥିବ। ସେ କ'ଣ ଗୋଟେ ମାନେ ସବୁବେଳେ ହସି ମଜା କରୁଥିବା ପିଲା।
ଏବେ ସିଜିନ୍ ଚେଞ୍ଜ ହଉଛୁ, ଥଣ୍ଡା ଜ୍ୱରଟା ହବ, କିନ୍ତୁ ତାର ପେଟଟା କାଟୁଛୁ ଆଉ ଝାଡ଼ାଟା ପୁଣି ଆରମ୍ଭ ହେଲାଣି, ସେଇଟା ଡର ଲାଗୁଛି।
ନା ନା, ବୋଉ, ଟେନସନ୍ ନେନି, ଆରାମସେ ସବୁ ଠିକ୍ ହେଇଯିବ, ହେଲା। ମାନେ ମେନ୍ କଥା ହେଉଛି, ଛୁଆ ଦେହ ଖରାପ ହେଲେ ମାଆକୁ ବହୁତ କଷ୍ଟ ହୁଏ, ଆଉ ଏଠି ମଉସାଙ୍କୁ ବି ବହୁତ କଷ୍ଟ ହେଉଛି, କାହିଁକିନା ମଉସା ବର୍ତ୍ତମାନ ବାହାରେ ଅଛନ୍ତି। ଆଉ ମଉସା ମାନେ ମିସ୍ କରୁଛନ୍ତି। ଛୁଆର ଦେହ ଖରାପ ହେଲେ ଛୁଆ ପାଖରେ ଥିଲେ ନିଜକୁ ଯେତେ ସନ୍ତୁଷ୍ଟ ମିଳେ, ବାହାରେ ଥିଲେ ସେତିକି ମିଳେନି, କାହିଁକିନା ସିଏ ବର୍ତ୍ତମାନ ବାହାରେ ଅଛନ୍ତି। ତ ସେଇଥିପାଇଁ ସେ କାନ୍ଦୁଛନ୍ତି ଭିଡ଼ିଓ କଲେ ପୁଣି, ନା ବୋଉ? ଆଉ ସେ ବି କ'ଣ ପଡ଼ି ଯାଇଥିଲେ ସିଡ଼ିରେ, କ'ଣ ପଡ଼ି ଯାଇଥିଲେ, ଆଉ ବହୁତ ବି ଭଲ ପାଆନ୍ତି ସେ। ତ ଠିକ୍ ହେଇଯିବ ମଉସା, ତୁମେ ବି କିଛି ଟେନସନ୍ ନିଅନି, ଠିକ୍ ହେଇଯିବ। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବି ଟିକେ ଯିବି ଗାଁକୁ, ଆଉ ଟିକେ କାମ ଅଛି ଗାଁରେ। ଫ୍ରେଣ୍ଡସ୍, ଆଜି ବ୍ଲଗ୍ ଏଇଠି ଏଣ୍ଡ କରୁଛୁ, ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ଏଥି ସହିତ ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଆଉ ଶେଷରେ ଆପଣମାନଙ୍କୁ ଆଉ ଥରେ ବି କହିଦେଉଛି, ପ୍ଲିଜ୍ ଦୟାକରି ମୋ ଭଉଣୀ ପାଇଁ ଟିକେ ପ୍ରାର୍ଥନା କରନ୍ତୁ, ମୋ ଭଉଣୀର ଦେହ ବହୁତ ଶୀଘ୍ର ଯେମିତି ଭଲ ହେଇଯାଉ। ତ ଓକେ, ଟାଟା କରିଦିଅ, ଟାଟା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।